ପୋଖରୀ ସାରା ଭର୍ତ୍ତି ହୋଇଛି ମଇଳା। ଆଜି କି କାଲି ନୁହେଁ, ବରଂ ମାସ ମାସ ଧରି ପଡ଼ି ରହିଛି ଅଳିଆ ଆବର୍ଜନା। ସ୍ଥିତି ଏମିତି ହେଲାଣି ଯେ ପଚିସଢ଼ି ସବୁ ଦୁର୍ଗନ୍ଧ ମାରିଲାଣି, ହେଲେ ସଫା ହେବାର ନାଁ ଗନ୍ଧ ଧରୁନାହିଁ। ସେପଟେ ପୂରା ଦଳରେ ଭର୍ତ୍ତି ରହିଛି ପୋଖରୀ। ପୋଖରୀ ଭିତରେ ମେସିନ୍ ପଶି ଦଳକୁ ସଫା କରୁଛି। ଲକ୍ଷ୍ୟ ରହିଛି ପୋଖରୀର ପୁନରୁଦ୍ଧାର ହେବ ଏବଂ ସ୍ଥାନୀୟ ଲୋକଙ୍କୁ କାମରେ ଲାଗିବ। ହେଲେ ବାସ୍ତବତା କ'ଣ, ସେ ଦୃଶ୍ୟ ସମସ୍ତଙ୍କ ସାମ୍ନାରେ। କୋଟି କୋଟି ଟଙ୍କା ବ୍ୟୟରେ ପୋଖରୀ ସଫା ଚାଲିଛି ସତ, ହେଲେ ସ୍ଥିତି ଯଥାପୂର୍ବಂ ତଥା ପରମ ଅବସ୍ଥାରେ ଚାଲିଛି। ଅର୍ଥାତ୍ ନା ପୋଖରୀରୁ ଦଳ ସଫା ହେଉଛି, ନା ଲୋକଙ୍କ କାମରେ ଲାଗୁଛି।
ପାଖାପାଖି ଦୀର୍ଘ ଦିନ ହେବ, 10ରୁ 15 ବର୍ଷ ହେଲାଣି ଏ ବନ୍ଧର କୌଣସି ଉନ୍ନତି ନାହିଁ। ବହୁତ ଲୋକ, ଗାଁର ପାଖାପାଖି ଅଧେ ଲୋକ ଏହା ଉପରେ ନିର୍ଭର କରୁଛନ୍ତି, ଗରିବ ଲୋକମାନଙ୍କୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକମାନେ। କାହିଁକିନା ମେନ୍ ହେଉଛି ଆମର ଏ ପାଖରେ ଗୋଟେ ଶ୍ମଶାନ ଅଛି। ଶ୍ମଶାନର ଶବଦାହ ସଂସ୍କାର କରିବା ପାଇଁ ଏ ବନ୍ଧଟି ଆସୁଛି କାମରେ, କିନ୍ତୁ ଏତେ ବର୍ଷ ହେଲା ନ ହେବା ଯୋଗୁଁ ବହୁତ ଲୋକ ଅସୁବିଧା ହେଉଛନ୍ତି। ଖାଲି ଏ ବନ୍ଧ କାହିଁ, ବ୍ରହ୍ମପୁର ସାରା ସବୁ ପ୍ରାୟ ବନ୍ଧରେ ଏମିତିଆ ଅସୁବିଧା ହେଇଛି। ଆମ ସରକାର ବା ନିବେଦନ ଏହା ରହିବ ଯେ ଶୀଘ୍ରରୁ ଶୀଘ୍ର ଏହାର ମରାମତି ହୋଇ କରନ୍ତୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ।
ଓ ଆଗେ ତ କେତେ ନା ଭଲ ଥିଲା, ବର୍ତ୍ତମାନ ଏବେ 20 ବର୍ଷ ତଳରକୁ ଏବେ କେତେ ତାରତମ୍ୟ ହେଇଗଲାଣି, ନଟା ମାଡ଼ି ହେଲାଣି। ଆଗେ ତ ହଜାର ହଜାର ଲୋକ ଗାଧଉଥିଲେ, ପାଣି ନେଇ ଖାଉଥିଲେ, ଗାଧୋଇବାକୁ ଆସୁଥିଲେ, କେତେ ନା ଦୂରରୁ ଲୋକ ଆସୁଥିଲେ। ସେ ବନ୍ଧ ବ୍ରହ୍ମପୁର ଲାଷ୍ଟ ମଧ୍ୟ ଆସୁଥିଲେ ଗାଧୋଇବା ପାଇଁ ବୋଲି। ରାଟୁଳା ବନ୍ଧ ବେଲେ ବଡ଼ ବନ୍ଧ ବେଲେ ସରିଲା। ହେଲେ ମଧ୍ୟ ଏବେ ତ କିଏ ଆସିବାକୁ ନାହିଁ, ନଟା ମାଡ଼ିଗଲା ବନ୍ଧ।
ବ୍ରହ୍ମପୁର ମହାନଗର ନିଗମ ଅଧୀନରେ 48ଟି ପୋଖରୀ ରହିଛି। ହେଲେ ପୋଖରୀ ବର୍ତ୍ତମାନ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ବଡ଼ବଜାର ନିକଟସ୍ଥ ହରିଡ଼ା ଖଣ୍ଡିର ପୋଖରୀ। ଦିନ ଥିଲା ବଡ଼ବଜାରକୁ ଲୋକେ ମାର୍କେଟିଂ କରିବାକୁ ଆସିଲେ ସେହି ପୋଖରୀଗୁଡ଼ିକରେ ଲୋକେ ଗାଧେଇବା, ପିଇବା ପାଇଁ ବ୍ୟବହାର କରୁଥିଲେ। ହେଲେ 20 ବର୍ଷ ହେବ ପୋଖରୀରେ ଅବସ୍ଥା ଏମିତି ଯେ ଏଠିକାର ପାଣିକୁ ଲୋକେ ଛୁଇଁବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୋଖରୀକୁ ସଫା କରାଯାଉଥିବା ବେଳେ ଆଗାମୀ ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହାର ଦାୟିତ୍ୱ ଦିଆଯିବ ବୋଲି କମିଶନର କହିଛନ୍ତି।
ତାକୁ ପୁରା ୱାଟର କାଢ଼ିକି ତାକୁ ରିଜୁଭିନେସନ୍ କରିବୁ, ତାପରେ ପେରିଫେରି ଡେଭଲପମେଣ୍ଟ ହେବ। ଏବେ ଏଇ ସବୁ କାମ ଯେଉଁ ଦୁଇଟା ଫେଜ୍ରେ ହେବ, ମାନେ ଦୁଇଟା ପ୍ୟାରାଲାଲି ହେବ। ଗୋଟେ ହେଲା ୱାଟର ରିଜୁଭିନେସନ୍ ଆଉ ଗୋଟେ ପେରିଫେରି ଡେଭଲପମେଣ୍ଟ। ପେରିଫେରି ଡେଭଲପମେଣ୍ଟଟା ବେଡ଼ାବନ୍ଧ ପାଇଁ ଟୋଟାଲ 29.22 କ୍ରୋର୍ସ ରଖାଯାଇଛି, ଯାହାପରେ 4.5 କ୍ରୋର୍ସ ହେଲା ୱାଟର ରିଜୁଭିନେସନ୍। ୱାଟର ରିଜୁଭିନେସନ୍ଟା SSG group ମାନେ କରିବେ। ତ ଆମର ତା ପାଇଁ SSG group ଡକା ହେଇଥିଲା, EOI ଡକା ହେଇଥିଲା, ଆପ୍ଲାଏ କରି ତାଙ୍କର ସିଲେକ୍ସନ୍ ବି ହେଇଛି। ଆପଣ ଦେଖିଥିବେ କି ବହୁତ ଜଣ SSG ମା ଆମ ସାଙ୍ଗରେ ବି ଅଛନ୍ତି, ଏମାନେ ୱାଟର ରିଜୁଭିନେସନ୍ କାମ କରିବେ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।